ଯାଜପୁରର ଶିଶୁ କଣ୍ଠଶିଳ୍ପୀ ମାଷ୍ଟର ଦେବେଶ୍ୱର କରୋନା ମହାମାରୀ ସମୟରେ ଗଛ ଲଗାଇ ପରିବେଶକୁ ସୁରକ୍ଷିତ ରଖିବା ସହ ଗାଁର ଲୋକମାନଙ୍କୁ ଗଛ ଲଗାଇବା ପାଇଁ ପ୍ରେରଣା ଦେବା ସହିତ ନିଜେ 200ରୁ ଉର୍ଦ୍ଧ୍ୱ ଗଛ ଲଗାଇ ସାରିଲେଣି। ସେ ନିଜେ ଏ ବର୍ଷ ହଜାରେ ଫଳ, ଫୁଲ ଯଥା ଆମ୍ବ, ନଡ଼ିଆ, ସଜନା, ଲିଚୁ, ସେପେଟା, ଡାଳିମ୍ବ, ମଞ୍ଜୁଆତି, ଆଲୋଭେରା ଇତ୍ୟାଦି ଔଷଧୀୟ ଫଳ ଗଛ ଲଗାଇବା ସହିତ ବିଭିନ୍ନ ଫୁଲ ଗଛ ମଧ୍ୟ ଲଗାଇଛନ୍ତି।
ସକାଳୁ ଚାଲ, ସେ ଗଛଟା ଆଣିନି ବାବା। ହଁ, ସେଇଟା ଫାଉଡ଼ା ଫାଉଡ଼ା ଦରକାର ନା, ଶାବଳ ନେଇ ଚାଲ। ଚାଲ, ଆଣ ଶାବଳ ଆଣ।
ଯେଉଁମାନେ ଗଛ ଲଗାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତାଙ୍କୁ ସେ ଗଛ ଦାନ ମଧ୍ୟ କରୁଛନ୍ତି। ଏଭଳି ମହତ୍ କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ମାଟି ଦିଅ, ସେ ଇଏ ଗୁଡ଼ା ଚେର ଗୁଡ଼ା ଦିଅ ନା, ଚେର ଗୁଡ଼ା ବାହାର କରିଦିଅ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ତଥା ବିଞ୍ଝାରପୁର ପଞ୍ଚାୟତ ସମିତିର ପୂର୍ବତନ ଉପାଧ୍ୟକ୍ଷା ଜେମାମଣି ଗୁରୁଙ୍କ ଆର୍ଥିକ ସହାୟତାରେ ଏଆଇସିସିର ପ୍ରାକ୍ତନ ଅଧ୍ୟକ୍ଷ ତଥା ଭାରତବର୍ଷର ଯୁବ ମାନସର ପ୍ରତୀକ ସାଂସଦ ରାହୁଲ ଗାନ୍ଧିଜୀଙ୍କର 50ତମ ଜନ୍ମଦିନ ଅବସରରେ ଓପିସିସିର ପ୍ରାକ୍ତନ ମୁଖପାତ୍ର ସମ୍ପାଦକ ତଥା କୋଭିଡ-19ର ରାଜ୍ୟ ସଂଯୋଜକ ପଦ୍ମାକର ଗୁରୁଙ୍କ ନେତୃତ୍ୱରେ ଗତକାଲି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଫତେପୁର, ଟିଣା, କପିଳା, ଅଳକୁଣ୍ଡ ଓ ବାଛୋଳ ଗ୍ରାମ ପଞ୍ଚାୟତର ଶତାଧିକ ଦଳିତ ଓ ଅସହାୟ ପରିବାରବର୍ଗଙ୍କୁ ଶ୍ରୀ ଗୁରୁ ତାଙ୍କର ସାଥୀ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦାସ, ରବିନାରାୟଣ ପାତ୍ର, ପ୍ରମୋଦ ସେଠୀ, ପ୍ରକାଶ ଦାସ, କଳ୍ପନା ସେଠୀ, ରୁଦ୍ରମାଧବ ବାବୁ, ନାରାୟଣ ମଲ୍ଲିକ, ଅନିଲ ମହାନ୍ତି, ବିଚିତ୍ରାନନ୍ଦ ମଲ୍ଲିକ, ଜ୍ୟୋତିପ୍ରକାଶ ଗୁରୁ, ମହେଶ ଦାସ, ପ୍ରଣବ ଗୁରୁ, ପ୍ରସନ୍ନ କୁମାର ନାୟକ, ଶ୍ରୀମାନ ବିଶ୍ୱଜିତ, ହିମାଂଶୁ ଶେଖର ଗୁରୁ ପ୍ରମୁଖ ଶୁଖିଲା ଖାଦ୍ୟ, ସାବୁନ, ମାସ୍କ, ସର୍ଫ ଇତ୍ୟାଦି ଘରେ ଘରେ ବଣ୍ଟନ କରିବା ସହ କୋଭିଡ-19 ମହାମାରୀ ଉପରେ ଜନସଚେତନତା ସୃଷ୍ଟି କରିଥିଲେ। କଂଗ୍ରେସ ଦଳ ତରଫରୁ ଏପରି ଅଭିନବ ସମାଜସେବାକୁ ଲୋକମାନେ ଭୂୟସୀ ପ୍ରଶଂସା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।